ଓଡ଼ିଆ ଘରର ଚକଟା ପାଗ ନାଁଟା ଶୁଣିକି ପାଟିରୁ ଲାଳ ବୋହୁଛି ନା ସାଙ୍ଗମାନେ? ତ ଖାଇବାରେ ହଜାରେ ପ୍ରକାରର ଆଇଟମ୍ ଥାଉ ନା କାହିଁକି, ଯଦି ଚକଟା ପାଗ ଟିକେ ଥିବ ନା, ତାହେଲେ ଖାଇବାଟା ଜମିଗଲା। ସେ ପଖାଳ ହଉ କି ଗରମ, ବାସି ହଉ କି ସଜ, କିନ୍ତୁ ସବୁଥିରେ ଟିକେ ଚକଟା ଚକଟି ନିହାତି ତ ଦରକାର। ଖାସ୍ କରିକି ମୁଁ ମୋ କଥା ଆଉ ସାହୁ ବାବୁଙ୍କ କଥା କହୁଛି। ଆମ ଖାଇବାରେ ପ୍ରାୟତଃ ସମୟ ଆପଣ ଆଇଁଷ ଦେଖିଥିବେ ଆଉ ଶାଗ ବି ଦେଖିଥିବେ, କିନ୍ତୁ ଚକଟା ମଧ୍ୟ ଦେଖିଥିବେ। ଏଇ ପାଗଟା ଆମର ନିହାତି ହୁଏ। ସେ ଯେତେ ଆମିଷ ହଉନା କାହିଁକି, ସେ ଚିକେନ୍ ମଟନ୍ ବି ହଉନା କାହିଁକି, କିନ୍ତୁ ଚକଟା ଚକଟି ଆମ ଦୁଇ ଜଣଙ୍କର ଭାରି ପସନ୍ଦ। ଆଳୁ, ସାରୁ, ବାଇଗଣ, ଟମାଟୋ ଆଜି ସବୁ ସବୁ ମିଶେଇକି ଚକଟି ଦେଇଥିଲି। ଆଉ ତାର ଯେଉଁ ବାସ୍ନା ହେଉଥିଲା ନା, କାହିଁକି କହୁଛନ୍ତି, ପଖାଳ କଂସାଏ ବାଢ଼ି ଦେଇଥିଲେ ଆଉ ରହିନଥାନ୍ତା। ୟା ଭିତରେ ମୁଁ କ'ଣ କରିଥିଲି, ଭଜା ଭଜି ବି କରିଦେଇଥିଲି, ଶାଗ ଘାଣ୍ଟିଆ ବି ହେଇଥିଲା, ମାଛ ବି ହେଇଥିଲା, ତା ସହିତ ଚକଟା ଚକଟି। ତ ସାହୁ ବାବୁ ଦେଖିକି କହିଲେ, ଆଜି ପଖାଳଟା ମୋର ଜମିଗଲା। ଏମିତି ଓଡ଼ିଆ ଘରର ଚକଟା ଯଦି ଥିବ, ଆଉ କିଛି ବି ଖାଇବାରେ ସାଇଡ଼୍ ଆଇଟମ୍ ଦରକାର ନାହିଁ। ତ ମାଛ ହେରିକା ସବୁ ବି ମଧ୍ୟ ସାଇଡ଼୍ କରିଦେଇଥିଲେ ସେଦିନ ଚକଟା ପାଗକୁ ଦେଖିକି। କହିଲେ, ଏମିତି ଡେଲି ଡେଲି କରିବୁ ଆଉ ଡେଲି ଡେଲି ଖାଇବା, ମଜା ଆସିଯିବ। ମୁଁ କହିଲି, ଠିକ୍ ଅଛି। ତ ହଜାରେ ଆଇଟମ୍ ହେଇଥିଲା, ଖାଇଥିଲୁ ସତ, କିନ୍ତୁ ଚକଟା ପାଗ ତଳେ ସବୁ। ଯେତେ ଯାହା କଲେ ସେ ଯେଉଁ ଲୁଣ ଲଙ୍କା ଆଉ କଞ୍ଚା ରସୁଣର ବାସ୍ନା, ତା ଟେଷ୍ଟ ତଳେ ତ ଆଉ କିଛି ବି ଦରକାର ନାହିଁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ସେଦିନ ଖାଇ ଦେଇଥିଲୁ ପେଟେ ଭାତ, ପଖାଳ ପୁଣି ଖାଇଥିଲୁ, ତା ସହିତ ଚକଟା ପାଗ। ଆପଣମାନଙ୍କୁ ଏମିତି ପସନ୍ଦ କି ନାହିଁ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଆମେ ତ ସବୁବେଳେ ଖାଉ, ଆପଣମାନେ ବି ଖାଆନ୍ତୁ, ମୁଁ ଏତିକି କହିବି। ତ ଖାଇସାରିବା ପରେ ସାହୁ ବାବୁ ବାହାରିଲେଣି ଯିବାକୁ। କାଲି ତ ଆସିଥିଲେ, ଆପଣ ଦେଖିଥିଲେ, ଛୁଟି ନଥିଲା, ନାଇଟ୍ ଡ୍ୟୁଟି ଥିଲା ବୋଲି ପଳେଇ ଆସିଥିଲେ। ତ ୟା ଭିତରେ ବାହାରିଲେଣି, ତାଙ୍କ ପାଇଁ ଖାଇବା ପିଇବା ସବୁ ରେଡ଼ି କରିଦେଇଥିଲି। ଆଉ ଦିନ ଥାଇକି ଏବେ ଯାଉଛନ୍ତି, କାହିଁକିନା ଯେଉଁ ଥଣ୍ଡା ପଡ଼ୁଛି, ଟିକେ ଯଦି ଲେଟ୍ ହେଇଯାଉଛନ୍ତି ତାହେଲେ ଥଣ୍ଡା ଶିଶିରଟା ବାଜୁଛି, ଦେହ ଖରାପ ହେଉଛି। ସେଇଥିପାଇଁ ବେଳ ଥାଉ ଥାଉକା ଏମିତି ଜ୍ୟାକେଟ୍ ହେରିକା ପିନ୍ଧିକି ଯାଉଛନ୍ତି, କାହିଁକିନା ଶୀତ ଜୋରରେ ହେଉଛି। ତ ସେ ଫାଇନାଲି ଫେରିଗଲେ। ଆଉ ଆଜିର ଓଡ଼ିଆ ଘରର ଚକଟା ଭ୍ଲଗ୍ଟା କେମିତି ଆପଣମାନଙ୍କୁ ଲାଗିଲା, ନିହାତି ଜଣେଇବେ। ରହୁଛି ସାଙ୍ଗମାନେ।